ରେଡ଼୍ କଲର୍ର ରୋଜ୍ ତ ସମସ୍ତଙ୍କର ପସନ୍ଦ ହେଇଥାଏ, ବିଶେଷ କରି ସାଇବାବାଙ୍କର ତ ସବୁଠୁ ପ୍ରିୟ ହେଇଥାଏ। ତ ଆଜି ଆମେ ବନେଇବା ସେଇ ରେଡ଼୍ କଲର୍ ରୋଜ୍ରେ ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ରେସିପି, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ସବୁବେଳେ ବି ବନେଇ ପାରିବେ, ଯେକୌଣସି ଫେଷ୍ଟିଭାଲରେ ଆପଣମାନେ ଏମିତି ବନେଇକି ବି ଏନ୍ଜୟ କରିପାରିବେ। ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ବି ଏଇ ରୋଜ୍ରେ ଆଜିର ଯେଉଁ ରେସିପି ବହୁତ ହି ପସନ୍ଦ ଆସିବ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ରୋଜ୍ ତ ସାଇବାବାଙ୍କ ପାଖରେ ତ ପୂଜା କରାଯାଏ, ତା ଛଡ଼ା ରୋଜ୍ ସମସ୍ତଙ୍କର ପସନ୍ଦ ହେଇଥାଏ, ଯେକୌଣସି ଜିନିଷରେ ଗିଫ୍ଟ ଦିଆଯାଏ। ଆଉ ରୋଜ୍ରେ ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ବନେଇବା, ଯେଉଁଟାକି ବର୍ଥଡ଼େ ପାର୍ଟି ହଉ କିମ୍ବା ନର୍ମାଲ ଯେକୌଣସି ଅକେଜନ୍ରେ ଆପଣମାନେ ବନେଇବେ। ଆଉ ପିଲାମାନଙ୍କୁ ତ ବିଶେଷ କରି ଏଇଭଳି ଭାବରେ ଗୋଟେ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ବନେଇକି ଦେବେ ନା, ସେମାନେ ବହୁତ ହି ବଢ଼ିଆ ଖୁସିରେ ଖାଇବେ ଆଉ ଏନ୍ଜୟ ବି କରିବେ। ତ ଚାଲନ୍ତୁ, ଆଜି ଆମେ ଗୋଟେ ରୋଜ୍ରେ ବନେଇବା ବହୁତ ସୁନ୍ଦର ରେସିପି, ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ସେଥିପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିପାରିବେନି, କାହିଁକିନା ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନ ଦେଖିବେ ତ ରେସିପିଟା ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ରେସିପି, ଯେଉଁଟାକି ରେଡ଼୍ ରୋଜ୍ରେ ହିଁ ଆମେ ବନେଇବା। ପ୍ରଥମେ ମୁଁ ଏଇଠି ଗୋଟେ କପ୍ ଉଷୁମ କ୍ଷୀର ନେଇଛି। ତା ସହିତ ମୁଁ ଏଇଠି ନେଇଛି ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ଯେଉଁଟାକି ସବୁଆଡ଼େ ଇଜିଲି ମିଳିଯାଉଛି। ତ ବେଶୀ ଗରମ କ୍ଷୀର ନେବେନି, ଉଷୁମ କ୍ଷୀର ନେବେ। ତ ସେଥିରେ ଆମେ 2 ଚାମଚ ଇଷ୍ଟକୁ ଭଲସେ ଆମେ ମିକ୍ସ କରିନେବା, ଯେଉଁଟାକି ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ। ତ 10ରୁ 15 ମିନିଟ୍ ତାକୁ ରେଷ୍ଟ ନେବାକୁ ଛାଡ଼ିଦେବା। ତ ଏପଟେ ଆମେ ଆଜି ୱିଦାଉଟ୍ କଲର୍ରେ ରୋଜ୍ ବନେଇବା, ସେଥିପାଇଁ ମୁଁ ଏଇଠି ଗୋଟେ ନେଇଛି ବିଟ୍ରୁଟ୍। ବିଟ୍ରୁଟ୍କୁ ଭଲସେ ତା'ର ଚୋପା ଛଡ଼େଇକି, ତାକୁ ଭଲସେ ଧୋଇକି ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ, କିନ୍ତୁ ନ୍ୟାଚୁରାଲ୍ କଲର୍କୁ ଆପଣ ଚେଷ୍ଟା କରିବେ ୟୁଜ୍ କରିବା ପାଇଁ, ଫୁଡ଼୍ କଲର୍କୁ ଆଭଏଡ଼୍ କରିବା ପାଇଁ ଚେଷ୍ଟା କରିବେ। ତ ଏଇଠି ମୁଁ ବିଟ୍ରୁଟ୍କୁ ଭଲସେ ଛୋଟ ଛୋଟ ପିସେସ୍ରେ ମୁଁ ଏଇଠି କାଟି ନେଇଛି। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ବିଟ୍ରୁଟ୍କୁ ସେଥିରେ ଟ୍ରାନ୍ସଫର୍ କରିନେବା ଆଉ ତାର ଗୋଟେ ଭଲସେ ଚିକଣ ଗୋଟେ ପେଷ୍ଟ ବନେଇବା। ତ ମୁଁ ଏଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଇଠି ସୁଗାର ପାଉଡ଼ର ବନେଇଥିଲି, ତ ମୁଁ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ବିଟ୍ରୁଟ୍କୁ ଭଲସେ ପେଷ୍ଟ ବନେଇ ନେଇଛି। ତ ଏଇଭଳି ଭାବରେ ଦେଖନ୍ତୁ। ତ ଏବେ ଆମେ ଗୋଟେ ବାଉଲରେ ଗୋଟେ ଷ୍ଟ୍ରେନର୍ ରଖିକି ତାକୁ ଭଲସେ ଛାଙ୍କିକି ଆମେ ତା'ର ଜୁସ୍ଟାକୁ ହିଁ ୟୁଜ୍ କରିବା। ତ ଆମର ଜୁସ୍ଟା ଦରକାର, ସେଥିପାଇଁ ଆମେ ବିଟ୍ରୁଟ୍କୁ ଭଲସେ ଛାଙ୍କି ନେବା, କାହିଁକିନା ବିଟ୍ରୁଟ୍ଟା ନ୍ୟାଚୁରାଲ୍ ରେଡ଼୍ କଲର୍ ହିଁ ଥାଏ, ଯେଉଁଟାକି ବହୁତ ହି ହେଲ୍ଦି ବି ଆଉ ବହୁତ ହି ଟେଷ୍ଟି ବି। ତ ଏବେ ଆମେ ବିଟ୍ରୁଟ୍କୁ ଭଲସେ ଛାଙ୍କି ନେବା। ଏଇ ଯେଉଁ ବିଟ୍ରୁଟ୍ର ଦରଦରାକୁ ଆପଣ ଫୋପାଡ଼ିବେନି, ଆପଣ ପରଟା କିମ୍ବା ଯେକୌଣସି ଗୋଟେ ରେସିପି ବନେଇଦେବେ। ତ ଏବେ ଆମର ବିଟ୍ରୁଟ୍ ରେଡ଼ି ହେଇଗଲା। ତ ଏବେ ଆମେ ତାକୁ ସାଇଡ଼୍ରେ ରଖିବା। ତ ଏଇଠି ମୁଁ ଗୋଟିଏ ବଡ଼ ବାଉଲ୍ ନେଇଛି, ସେଥିରେ ମୁଁ ଏଇଠି 2 କପ୍ ମଇଦା, 2 କପ୍ ଅମୁଲ ପାଉଡ଼ର, 2 କପ୍ ସୁଗାର ପାଉଡ଼ର, ଯେଉଁଟାକି ଟିକେ ଟେଷ୍ଟ ପାଇଁ, ଆଉ 2 କପ୍ ମୁଁ ଏଇଠି ନେଇଛି ରିଫାଇନ୍ ଅଏଲ୍, ଗୋଟେ ଚୁଟକି ଲୁଣ। ତ ଆପଣ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ, କାହିଁକିନା ଯେହେତୁ ଟିକେ ଆମେ ବନେଇବା ଗୋଟେ ୟୁନିକ୍ ଷ୍ଟାଇଲ୍ରେ, ତ ମଇଦାର ଟିକେ ବେଟର୍ ବନିବ, କିନ୍ତୁ ହେଲ୍ଦି ବନେଇବା ପାଇଁ ଆପଣ ଅଟା ମଧ୍ୟ ନେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ଏମିତି ଶୁଖିଲା ଭଲସେ ପ୍ରଥମେ 2ରୁ 3 ମିନିଟ୍ ମିକ୍ସ କରିନେବା। ତାପରେ ଆମର ଦେଖନ୍ତୁ, ଆମର ଇଷ୍ଟ ବହୁତ ବଢ଼ିଆ ଆକ୍ଟିଭ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଇଷ୍ଟକୁ ସେଥିରେ ଆଡ଼୍ କରିକି ଭଲସେ ମିକ୍ସ କରିବା। ତ ଭିଡ଼ିଓଟି ଏମିତି ଲମ୍ବା ବହୁତ ହେଇଯାଇଥିଲା, ତ ମୁଁ ଏମିତି ଭିଡ଼ିଓଟିକୁ ସ୍ପିଡ଼ରେ ମୁଁ ରଖିଛି, ଯେଉଁଟାକି ଆପଣମାନଙ୍କୁ ଦେଖାହେଉଥିବ କି ଜଲ୍ଦି ଜଲ୍ଦି ସ୍ପିଡ଼ରେ ବନେଇଲା ଭଳି। ଏବେ ଆମେ ଇଷ୍ଟକୁ ମିକ୍ସ କରିସାରିଲା ପରେ ଆମେ ବିଟ୍ରୁଟ୍ର ଯେଉଁ ଜୁସ୍ ରଖିଥିଲେ, ଆମେ ସେଥିରେ ବିଟ୍ରୁଟ୍ ଜୁସ୍କୁ ଆଡ଼୍ କରିକି ଆମେ ଭଲସେ ମିକ୍ସ କରିବା। ତ ଯେହେତୁ ଗୋଟେ କପ୍ ମିଲ୍କ ଦିଆହେଇଛି, ତା ସହିତ ବିଟ୍ରୁଟ୍ ବି ଆମର ଗୋଟେ କପ୍ ପାଖାପାଖି। ତ ଆପଣ ଚେଷ୍ଟା କରିବେ ସେତିକି ଜିନିଷରେ ଭଲସେ ଗୋଟେ do ବନେଇବା ପାଇଁ। ଯଦି କିଛି ଆପଣଙ୍କୁ do tight ଲାଗିଲା, ଯଦି ଆବଶ୍ୟକ ପଡ଼ିଲା, ତ ଆପଣ ଆଉ 2ରୁ 3 ଚାମଚ ଉଷୁମ କ୍ଷୀର କିମ୍ବା ପାଣି ଦେଇକି ଭଲସେ do ବନେଇବେ।
ତ ଏବେ ଆମର do ବନିଗଲା। ତ ତାକୁ ଆମେ ଭଲସେ ଆଉ ଟିକେ ଚିକଣ ଭଲସେ do ବନେଇବା ପାଇଁ ଆପଣ କିଚେନ୍ର ପ୍ଲାଟଫର୍ମ ହେଉ କିମ୍ବା ଗୋଟେ ବଡ଼ ପ୍ଲେଟ୍ ହେଉ, ଏଇଭଳି ଭାବରେ ଥାଳିରେ ରଖିକିରି ଆପଣ ଏଇଭଳି ଭାବରେ do ବନେଇବେ ଆଉ ଗୋଟେ ହାତରେ ପ୍ରେସ୍ କରିବେ, ଗୋଟେ ହାତରେ ତାକୁ ଏଇଭଳି ଭାବରେ ଟାଣିକିରି, ଯେମିତିକି ଷ୍ଟ୍ରେଚ୍ ଭାବରେ ତାକୁ ଟାଣିକି ସେଇଭଳି ଭାବରେ ଆମକୁ do ବନେଇବାର ଅଛି, ଯେ ପର୍ଯ୍ୟନ୍ତ ଆମର ଇଲାଷ୍ଟିକ୍ ଭଳି ଆମର ଡୋଟି ନ ହେଇଛି। ମଝିରେ ମଝିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ କିମ୍ବା ବଟର୍ ଦେଇକି ଆପଣ ଏଇଭଳି ଭାବରେ do ବନେଇବେ, କାହିଁକିନା କଣ୍ଟିନ୍ୟୁ 15 ମିନିଟ୍ ଆପଣ ଏଇଭଳି ଭାବରେ ଚକଟିବେ। ଯେତେ ଚକଟିବେ, ଆମର ଡୋଟି ସେତେ ପରଫେକ୍ଟ ବନିବ ଆଉ ସେତେ ସ୍ମୁଥ୍ ଆଉ ବି ସ୍ପଞ୍ଜି ବନିବ। ତ ମୁଁ ଏଇଭଳି ଭାବରେ ଗୋଟେ ହାତର ପ୍ରେସ୍ କରିକି ଧରିକିରି ଆଉ ଗୋଟେ ହାତରେ ଏମିତି ଟାଣି ଟାଣିକି, ଯେମିତିକି ଆମର ଷ୍ଟ୍ରେଚ୍ ଟାଇପ୍ର, ଯେମିତି ରବର ଇଲାଷ୍ଟିକ୍ ଯେମିତି ଟାଣିଲେ ଯେମିତି ଷ୍ଟ୍ରେଚ୍ ହେଇଯାଏ, ତ ସେଇଭଳି ଭାବରେ ଆପଣ ଡୋଟି ବନେଇବେ। ତ ଏଇଭଳି ଭାବରେ ଆମର ଡୋଟି ବନିଯାଇଛି। ବିଟ୍ରୁଟ୍ର ଜୁସ୍ ଯେହେତୁ ଆଡ଼୍ ହେଇଛି ନା, ବହୁତ ହି ହେଲ୍ଦି ବି ଏମିତି, ତ ସେଥିପାଇଁ କିଛି ବି କ୍ଷତି ନାହିଁ। ଆପଣ ଫୁଡ଼୍ କଲର୍କୁ ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ। ଏମିତି ଦେଖନ୍ତୁ, ବିଟ୍ରୁଟ୍ର ଜୁସ୍ଟା କେତେ ସୁନ୍ଦର ବି ଦେଖାଯାଉଛି। ତ ଡୋକୁ ଭଲସେ ଚକଟି ସାରିଲା ପରେ ଏଇଭଳି ଭାବରେ ମୁଁ ଏଇଠି ଚାରୋଟି ବଲ୍ ଭଳି ଡିଭାଇଡ଼ କରିନେଇଛି। ଆପଣ ଛୋଟ ବଡ଼ ବି କରିପାରିବେ। ତ ଅଳ୍ପ ଟିକେ ଆମର ମଇଦାର ଡଷ୍ଟିଂ କରିକି ଆମେ କ'ଣ କରିବା ନା, ଭଲସେ ବେଲି ନେବା ଆଉ ଗୋଟେ ବଡ଼ ସାଇଜ୍ରେ ଆମେ ରୁଟି ଭଳି ବେଲିବା। ତ ଯଦି ଆପଣଙ୍କୁ ସୁବିଧା ନଥିବ, ତ କିଚେନ୍ ପ୍ଲାଟଫର୍ମରେ ବି ଆପଣମାନେ ବେଲି ପାରିବେ। ତ ଏଇଭଳି ଭାବରେ ଗୋଟେ ରାଉଣ୍ଡ ସେପ୍ରେ ବଡ଼ ରୁଟି ଭଳି ଆମେ ବେଲି ନେବା। ତାପରେ ଆମେ ତାକୁ ଗୋଟେ ସେପ୍ ଦେବା ପାଇଁ ଆପଣ ଯେକୌଣସି ଗୋଟେ ଛୋଟ ବାଉଲ୍ କିମ୍ବା ଯେକୌଣସି କଣ୍ଟେନରର କ୍ୟାପ୍ ଥିବ, ତ ସେଇ ସାଇଜ୍ରେ ଆପଣ ଏଇଭଳି ଭାବରେ କଟିଂ କରିକି ଏମିତି ଛୋଟ ଛୋଟ ରାଉଣ୍ଡ ସେପ୍ରେ ଆପଣ ଏମିତି କଟିଂ କରିନେବେ। ତ ଏଇଭଳି ଭାବରେ ଆମର ବାକି do ବି ଆମକୁ ବନେଇବାର ଅଛି। ତ ଏକ୍ସଟ୍ରା ଯେଉଁ ଆମର do ବାହାରିଲା, ତ ତାକୁ ପୁଣି ଆମେ do ବନେଇକି ତାକୁ ପୁଣି ଆମେ ବେଲିବା ଆଉ ସେଇଭଳି ଭାବରେ ଛୋଟ ଛୋଟ ସେପ୍ରେ, ଛୋଟ ଛୋଟ ରାଉଣ୍ଡରେ ଆମେ କଟିଂ କରିକି ରଖିନେବା। ତ ମଝିରେ ମଝିରେ ମଇଦାର ଡଷ୍ଟିଂ କରିକି ବି ଆପଣ ବେଲି ପାରିବେ। ଆମେ ଆଜି ୱିଦାଉଟ୍ ଅଣ୍ଡା, ୱିଦାଉଟ୍ ଓଭାନରେ ଆଜି ଆମେ ବନେଇବା। ବହୁତ ବଢ଼ିଆ ପରଫେକ୍ଟ ବନିବ ଆଉ ହେଲ୍ଦି ବି ବନିବ, ଯେହେତୁ ଆମର ବିଟ୍ରୁଟ୍ର ଜୁସ୍ ଆଡ଼୍ ହେଇଛି, ଆମେ କଲର୍ ବି ଆମେ ଦେଇନାହାନ୍ତି, ତ ନ୍ୟାଚୁରାଲ୍ କଲର୍ ଆମେ ୟୁଜ୍ କରିଛନ୍ତି, ଯେଉଁଟାକି ବହୁତ ହେଲ୍ଦି। ତ ଏବେ ଆମର କ'ଣ କରିବା ନା, ଆମର ଛୋଟ ଛୋଟ ରାଉଣ୍ଡ ସେପ୍ରେ ଆମେ ବନେଇଲେ, ତ ଏବେ ଆମେ କ'ଣ କରିବା, ତାକୁ ସଜେଇ ନେବା ଏଇଭଳି ଭାବରେ। ମୁଁ ଏଇଠି ପାଞ୍ଚଟି ଛୋଟ ଛୋଟ ରାଉଣ୍ଡ ସେପ୍ରେ ଆମେ ଯେଉଁ ବନେଇଥିଲେ, ତ ତାକୁ ମୁଁ ପାଞ୍ଚଟି ଲେଖା ମୁଁ ଏଇଠି ବନେଇବି। ଆଉ ମଝିରେ ଏଇଭଳି ଭାବରେ ଆପଣଙ୍କ ପାଖରେ ଯଦି ଗୋଟେ ଷ୍ଟିକ୍ ଥିବ କିମ୍ବା ଗୋଟେ ବଡ଼ ସ୍ପାଚୁଲା କିମ୍ବା ବଡ଼ ଚାମଚରେ ଆପଣ ଏମିତି କ'ଣ କରିବେ ନା, ମଝିରେ ଟିକେ ଟିକେ ଦାଗ ଦେଇଦେବେ, କାହିଁକିନା ଟିକେ ସେପ୍ ଆଣିବା ପାଇଁ ଆଉ ପରଫେକ୍ଟ ବନେଇବା ପାଇଁ। ଏଇଭଳି ଭାବରେ ମଝିରେ ଦାଗ ଦେଇକି ଏଇଭଳି ଭାବରେ ଧୀରେ ଧୀରେ ଫୋଲ୍ଡ କରିକି ରୋଲ୍ ଭଳି ବନେଇ ନେବେ। ତ ମଝିରେ ଟିକେ ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ, ପରଫେକ୍ଟ ଆମର ଗୋଲାପ ଫୁଲର ସେପ୍ ପୁରା ଆସିଯାଇଛି। ତ ଏଇଟା କ'ଣ କରିବା ନା, ଦୁଇଟା ଗୋଲାପ ଫୁଲ ଆମର ବନିଯିବ, ତ ମଝିରୁ କଟିଂ କରିନେବେ। ତ କେତେ ସୁନ୍ଦର ଭାବରେ ବନିଗଲା ନା ଆମର ରେଡ଼୍ କଲର୍ର ଗୋଲାପ ଫୁଲ, ଯେଉଁଟାକି ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି, ମାନେ ଯେମିତି ନ୍ୟାଚୁରାଲ୍ ବି ଦେଖାଯାଉଛି। ଏଇଭଳି ଭାବରେ ଆମର ବାକି do ଯେତିକି ଥିବ ସବୁ ଏମିତି ବନେଇବା। ସେମ୍ ପ୍ରୋସେସ୍ରେ ଆମର ବାକି do ଯେଉଁ ଥିଲା, ମୁଁ ଏମିତି ସେମ୍ ପ୍ରୋସେସ୍ରେ ପୁଣି ଆମେ ବହୁତ ସାରା ଗୋଲାପ ଫୁଲ ବନେଇବା। ଏମିତି ନର୍ମାଲି ବି ଆପଣ ଯେତେବେଳେ ରୁଟି ପରଟା ବନାଉଛନ୍ତି, ତ ଏଇଭଳି ଭାବରେ ଗୋଟେ ଗୋଟେ ଡିଜାଇନରେ ବନାନ୍ତୁ, ଦେଖିବେ ସୁନ୍ଦର ବି ଲାଗିବ, ଖାଇବାକୁ ବି ଆଟ୍ରାକ୍ଟିଭ୍ ବି ଲାଗିବ। ତ ପିଲାମାନେ ତ ସ୍ପେଶିଆଲି ଖୁସି ହେଇକି ଖାଇବେ, ଯେକୌଣସି ଗୋଟେ ନୂଆ ଜିନିଷ ଦେଖିଲେ ସେମାନଙ୍କୁ ଖୁସି ଲାଗେ।
ତ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିକି ଜଣାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ ଆଉ ଲାଇକ୍ କରିବେ। ଯେତିକି ବି do ବଳକା ରହିବ, ତ ତାକୁ ଏଇଭଳି ଭାବରେ ପୁଣି ଆମର ରୁଟି ସେପ୍ରେ ବେଲିକିରି ଏଇଭଳି ଛୋଟ ଛୋଟ ସେପ୍ରେ ଆପଣ ଏମିତି ବନେଇଦେବେ। ବର୍ଥଡ଼େ ପାର୍ଟି ହେଉ କିମ୍ବା ଯେକୌଣସି ଆପଣ ସ୍ପେଶାଲ୍ ଡେରେ ବି ଆପଣ ଏମିତି ବନେଇବେ, କିମ୍ବା ସ୍କୁଲକୁ ଟିଫିନ୍ ହେଉ କିମ୍ବା ଏମିତି ନର୍ମାଲି ଇଭିନିଂ ସ୍ନାକ୍ସରେ ହେଉ, ଆପଣ ଏଇଭଳି ଭାବରେ ବନେଇକି ବି ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ଆଉ ସ୍ପେଶାଲି ପିଲାମାନେ ତ ଖୁସିରେ ଖାଇବେ ଆଉ ତାଙ୍କର ଇଣ୍ଟରେଷ୍ଟ ବି ବହୁତ ବଢ଼ିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ଏମିତି ଗୋଲାପ ଫୁଲ ବନେଇବା। ପରଫେକ୍ଟ ବନିଛି। ତା'ର ପାଖୁଡ଼ା ଗୁଡ଼ିକ ବି ସେମ୍, ଗୋଲାପ ଫୁଲର ପାଖୁଡ଼ା ବି ସେମ୍ ଟୁ ସେମ୍ ବି ସୁନ୍ଦର ଦେଖାଯାଉଛି। କେହି କହିବେନି ଆମେ ଏମିତି ବନେଇଛେ ବୋଲି। ତ ପରଫେକ୍ଟ ନ୍ୟାଚୁରାଲ୍ ଭଳି ବି ଦେଖାଯାଉଛି। ତ ଏଇଭଳି ଭାବରେ ମୋର ଟୋଟାଲ୍ 12ଟି ଗୋଲାପ ଫୁଲ ବନିଗଲା। ତ ଏବେ ଆମେ କ'ଣ କରିବା? ଗୋଟେ ପ୍ଲେଟ୍ ହେଉ କିମ୍ବା ଆପଣଙ୍କ ପାଖରେ ଯାହା ବି ଥିବ, କେକ୍ ଟିନ୍ ହେଉ, ସେଥିରେ ଟିକେ ଅଏଲ୍ କିମ୍ବା ବଟର୍ ଲଗେଇକି ଆମେ ସବୁ ଗୋଲାପ ଫୁଲକୁ ସେଥିରେ ସଜେଇଦେବା। ତ ମୋ ପାଖରେ ହାର୍ଟ ସେପ୍ର ଥିଲା, ଯେହେତୁ ଆମେ ଗୋଟେ ବନେଇବା ହାର୍ଟ ସେପ୍ରେ, ତ ସେଥିପାଇଁ ମୁଁ ଏଇଠି ହାର୍ଟ ସେପ୍ରେ ବନେଇଲି। ଆପଣଙ୍କ ପାଖରେ ଯଦି ରାଉଣ୍ଡ ଥିବ, ରାଉଣ୍ଡରେ ବନେଇବେ। ଏବେ ଆମେ ସେଥିରେ ରିଫାଇନ୍ ଅଏଲ୍ କିମ୍ବା ବଟର୍ ଟିକେ ଲଗେଇ ନେବା, କାହିଁକିନା ଟିକେ ସଫ୍ଟ ବନେଇବା ପାଇଁ। ତ ଆପଣ ଯଦି ଚାହିଁବେ ବଟର୍ ବି ଲଗେଇ ପାରିବେ, ଯଦି ଚାହିଁବେ ରିଫାଇନ୍ ଅଏଲ୍ ମଧ୍ୟ ଲଗେଇ ପାରିବେ। ତ ଏବେ ଆମେ କ'ଣ କରିବା? ଗୋଟେ କପଡ଼ା ଢାଙ୍କିଦେବା, ନହେଲେ ଆପଣଙ୍କ ପାଖରେ ଯଦି ଏୟାର ଟାଇଟ୍ କଣ୍ଟେନର୍ ଥିବ, ସେଥିରେ ମଧ୍ୟ ରଖିକିରି ଆପଣ 2 ଘଣ୍ଟା ଆପଣ ଏମିତି ରେଷ୍ଟ ନେବାକୁ ଛାଡ଼ିବେ। ଯେଉଁଠିକି ଏୟାର ଟୋଟାଲି ଯାଉନଥିବ, ସେଇଭଳି ଜାଗାରେ ଆପଣ ରଖିବେ। ଯଦି ବେଟର୍ ହେବ, ମାଇକ୍ରୋ ଓଭେନ୍ ଥିବ ତ ତା ଭିତରେ ରଖିପାରିବେ, କିମ୍ବା ଗୋଟେ ବଡ଼ ପ୍ରେସର୍ କୁକର୍ ଥିବ ଯଦି, ତା ଭିତରେ ମଧ୍ୟ ଆପଣ ରଖିକି କଭର୍ ଦେଇକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିପାରିବେ। ତ ଏଇଠି 2 ଘଣ୍ଟା ପରେ ଦେଖନ୍ତୁ କେମିତି ଆମର ଗୋଲାପ ଫୁଲଟି ଫୁଲିକି ପୁରା ସେଟ୍ ହେଇଯାଇଛି। ପ୍ରଥମେ ଆମେ ଯେତେବେଳେ ଫୁଲ ସଜେଇଲେ ତ ଗ୍ୟାପ୍ ଥିଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟୋଟାଲି ଗ୍ୟାପ୍ ନାହିଁ, ତ ଫୁଲିକି ପୁରା ସେଟ୍ ହେଇଯାଇଛି। ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ସେଥିରେ ଆମେ ଟିକେ କ୍ଷୀର ଉପରେ ଟିକେ ଲଗେଇ ନେବା, କାହିଁକିନା ଉପରଟି କଳା ପଡ଼ିବନି। ତ ଏବେ ମୁଁ ପ୍ରି ହିଟ୍ କରିଦେଇଥିଲି 15 ମିନିଟ୍ ପୂର୍ବରୁ। ଯେମିତି କେକ୍ ବନାଯାଏ, ସେମ୍ ପ୍ରୋସେସ୍ରେ ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା। ତ ଏଇଠି 45 ମିନିଟ୍ ପରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଉପରଟି ଜମା ବି କଳା ପଡ଼ିନି, ଯେହେତୁ ଆମେ କ୍ଷୀର ଲଗେଇଥିଲେ। ତ ଏବେ ଆମେ ଆଉ ଟିକେ ସାଇନିଂ ଆଉ ସଫ୍ଟ ବନିବା ପାଇଁ ଆପଣ ଟିକେ ଏଇଠି ବଟର୍ ବି ଲଗେଇ ପାରିବେ କିମ୍ବା ରିଫାଇନ୍ ଅଏଲ୍ ବି ଲଗେଇ ପାରିବେ। ତ ମୁଁ ଏଇଠି ବଟର୍ ଟିକେ ଲଗେଇ ନେଉଛି। ବଟର୍ ଲଗେଇଲେ ତା'ର ଟିକେ ଟେଷ୍ଟ ଆଉ ଭଲ ବାସ୍ନା ବି ଆସିଥାଏ। ତ ଏବେ ବଟର୍ ଲଗେଇ ସାରିଲା ପରେ ଆମେ ପୁଣି ତାକୁ ଟିକେ କଭର୍ କରିକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଥଣ୍ଡା ବି ହେଇ ଆସିଛି। ଏବେ ତାକୁ ଆମେ ଡିମୋଲ୍ଡ କରିବା। ତ ଆପଣ ଏଇଟା କେକ୍ ୱିଥ୍ ବ୍ରେଡ଼୍ ବି କହିପାରିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଗୋଲାପ ଫୁଲ ପୁରା ଜଏଣ୍ଟ ବି ହେଇଯାଇଛି, କେଉଁଠି ଟିକେ ବି ଗ୍ୟାପ୍ ବି ନାହିଁ। କିନ୍ତୁ ଏଇଠି ଆପଣ ଦେଖିପାରୁଥିବେ କଲର୍ ଟିକେ ଲାଇଟ୍ ଆସିଛି, କାହିଁକିନା ଆମେ ଯେତେବେଳେ ବନେଇଲେ ବେକ୍ କରିବା ପୂର୍ବରୁ ପରଫେକ୍ଟ ରୋଜ୍ କଲର୍ ହିଁ ଥିଲା। ତ ବେକ୍ କରିବା ପରେ ଦେଖନ୍ତୁ ତାର କଲର୍ କେମିତି ପୁରା ଲାଇଟ୍ ହେଇଯାଇଛି, କାହିଁକିନା ଆମେ ଯେହେତୁ ନ୍ୟାଚୁରାଲ୍ କଲର୍ ଆଡ଼୍ କରିଛନ୍ତି, କିଛି ବି ଆମର କେମିକାଲ କଲର୍ ବି ଦିଆ ହେଇନି।
ତ ସେଥିପାଇଁ ଆମର କଲର୍ କେମିତି ପୁରା ଲାଇଟ୍ ହେଇଯାଇଛି, ତଥାପି ସୁନ୍ଦର ଲାଗୁଛି। ଗୋଲାପ ଫୁଲର ସେପ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଗୋଟେ ପାଖୁଡ଼ାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି ଆଉ ଭିତରେ କେମିତି ସ୍ପଞ୍ଜି ବନିଛି ବି ଆପଣମାନେ ଦେଖନ୍ତୁ। ତ ଇଏ ଥିଲା ଆମର ରେଡ଼୍ କଲର୍ ରୋଜ୍ର ବ୍ରେଡ଼୍ ୱିଥ୍ ଆମର କେକ୍ ବି କହିପାରିବେ। ଏଇଭଳି ଭାବରେ ବନାନ୍ତୁ, ଦେଖନ୍ତୁ ସୁନ୍ଦର ଭାବରେ ବି ସ୍ପଞ୍ଜି ହେଇଛି, ଭିତରଟି ବି ଜାଲିଦାର ବନିଛି। ଆପଣ ଏଇଭଳି ଭାବରେ ବନେଇବେ, ପିଲାଙ୍କୁ ସ୍କୁଲ ଟିଫିନ୍ ମଧ୍ୟ ଦେବେ ଆଉ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ବର୍ଥଡ଼େ ପାର୍ଟି ହେଉ କିମ୍ବା ଯେକୌଣସି ଫେଷ୍ଟିଭାଲରେ ଆପଣମାନେ ଏଇଭଳି ବନେଇକି ବି ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି ବି ଆପଣ ଏମିତି ବନେଇବେ। ଦେଖନ୍ତୁ, ବେକ୍ କରିବା ପୂର୍ବରୁ କଲର୍ ବି କେତେ ସୁନ୍ଦର ଦେଖାଯାଉଥିଲା ଆଉ ବେକ୍ କରିବା ପରେ ଆପଣମାନଙ୍କ ତ ରେଜଲ୍ଟ ସାମ୍ନାରେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ମୋର ଏଇ ଗୋଲାପ ଫୁଲର ଗୋଟେ unique, special, tasty, healthy recipe? ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଥିବ, ମୋତେ କମେଣ୍ଟସରେ ଲେଖିକି ନିଶ୍ଚିତ ଭାବରେ ଜଣେଇବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ସହଜରେ ଘରେ ବନିଯିବ ଆଉ ସମସ୍ତେ ପସନ୍ଦ କରିବେ। କାହିଁକିନା କିଛି କିଛି ନୂଆ ଷ୍ଟାଇଲରେ ଆପଣ ଘରେ ବନାନ୍ତୁ, ଦେଖିବେ ସମସ୍ତେ ଖୁସି ହେବେ ଆଉ ଖାଇବାକୁ ଇଣ୍ଟରେଷ୍ଟ ବି କରିବେ। ପିଲାମାନେ ତ ସ୍ପେଶାଲି ଆପଣଙ୍କୁ ଏତେ ମାନେ ଖାଇବାକୁ ଇଣ୍ଟରେଷ୍ଟ ହେବେ ଯେ ଆପଣ ବନେଇବାକୁ ବି ଥକିଯିବେ। ଏଇଭଳି ଭାବରେ ଥରେ ବନାନ୍ତୁ ଆଉ ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗୋଲାପ ଫୁଲର କେମିତି ହେଲା ଆଜିର ରେସିପି ଆପଣମାନଙ୍କୁ ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଶା କରୁଛି ମୋର ଆଜିର ରେସିପି ଭଲ ଲାଗିଥିବ। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ହେଲ୍ଦି, ଟେଷ୍ଟି, ଇଜିରେ ବନେଇଲା ଭଳି ୟୁନିକ୍ ରେସିପି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।